ଛତିଶଗଡ଼ରେ ମାଓବାଦୀମାନେ ପାଳନ କରିଛନ୍ତି ଶହୀଦ ସପ୍ତାହ ଦିବସ। ସେପଟେ ମାଓବାଦୀମାନେ ଜାରି କରିଛନ୍ତି ଭିଡିଓ। 100ରୁ ଉର୍ଦ୍ଧ୍ୱ ଚେତନା ନାଟ୍ୟ ମଣ୍ଡଳୀର ସଦସ୍ୟ ନାଚ ଗୀତ ମାଧ୍ୟମରେ ମୃତ୍ୟୁବରଣ କରିଥିବା ସାଥୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବିରାଟ ଶୋଭାଯାତ୍ରାରେ ବାହାରିଥିଲେ ପାଖାପାଖି 200 ମାଓବାଦୀ। ପ୍ରତ୍ୟେକ ବର୍ଷ 28 ଜୁଲାଇରୁ 3 ଅଗଷ୍ଟକୁ ମାଓବାଦୀମାନେ ଶହୀଦ ସପ୍ତାହ ଦିବସ ଭାବେ ପାଳନ କରିଥାନ୍ତି। ଏହି ସମୟରେ ମାଓବାଦୀମାନେ ବଡ଼ ଧରଣର ଅଘଟଣ ଘଟାଇବାକୁ ଚିନ୍ତା କରିଥାନ୍ତି। ହାଇ ଆଲର୍ଟରେ ଅଛି ଛତିଶଗଡ଼ ପୋଲିସ। ସର୍ଚ୍ଚିଂ ଅପରେସନକୁ ବଢ଼ାଯିବା ସହ ଯବାନଙ୍କ ସଂଖ୍ୟା ବେସ୍ କ୍ୟାମ୍ପରେ ବଢ଼ାଇ ଦିଆଯାଇଛି ବୋଲି ସୂଚନା ମିଳିଛି। ପ୍ରତିନିଧି ଦେବବ୍ରତ ସାନା ସିଧାସଳଖ ଯୋଡ଼େଇଛନ୍ତି। ଦେବବ୍ରତ, ଯେଉଁ ଚିତ୍ର ଆସୁଛି ଛତିଶଗଡ଼ରୁ, କେମିତି ଅନେକ ମାଓବାଦୀମାନେ ଏକ ଶୋଭାଯାତ୍ରାରେ ବାହାରୁଛନ୍ତି, ସ୍ଲୋଗାନ ଦେଉଛନ୍ତି, ସେମାନେ ଏହି ସପ୍ତାହକୁ ପାଳନ କରୁଛନ୍ତି, ତେବେ ଉଦ୍ଦେଶ୍ୟ ସେମାନଙ୍କର କ'ଣ ଥାଏ?
ନିଶ୍ଚିତ ଭାବରେ ଲିପି, ଯାହା ମୁଁ କହୁଥିଲି, ପ୍ରତିବର୍ଷ ଜୁଲାଇ 28 ଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରନ୍ତି। ଅର୍ଥାତ୍ ଯେଉଁ ବର୍ଷ ତମାମ ଯେଉଁ ସବୁ ମାଓବାଦୀମାନେ ପୁଲିସ ଗୁଳିରେ ପ୍ରାଣ ହରାଇଥାନ୍ତି, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଶହୀଦ ସପ୍ତାହ ପାଳନ କରାଯାଇଥାଏ। ଗାଁ ଗାଁରେ ସେମାନେ ସ୍ମୃତି ସଭାର ଆୟୋଜନ କରିଥାନ୍ତି ଏବଂ ଘଞ୍ଚ ଜଙ୍ଗଲ ଭିତରେ ମାଓବାଦୀମାନେ ଏକାଠି ହୋଇଥାନ୍ତି ଏବଂ ବିଶେଷ କରି ମାଓବାଦୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେମାନେ ସ୍ମୃତି ସ୍ତମ୍ଭ ମଧ୍ୟ ନିର୍ମାଣ କରନ୍ତି ଏବଂ ସ୍ମୃତି ସ୍ତମ୍ଭ ନିକଟରେ ଏହିସବୁ ଶହୀଦ ସପ୍ତାହର ଆୟୋଜନ କରାଯାଇଥାଏ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଛତିଶଗଡ଼ ବିଜାପୁର ଏବଂ ସୁକମା ସୀମାବର୍ତ୍ତୀ ଅଞ୍ଚଳର ଚିତ୍ର ଆପଣ ଦେଖୁଛନ୍ତି, ଅର୍ଥାତ୍ ମାଲକାନଗିରି ସୀମାର ଠିକ୍ ଆରପଟର ଚିତ୍ର ଆପଣ ଦେଖୁଛନ୍ତି, କେମିତି ଶହ ଶହ ସଂଖ୍ୟକ ମାଓବାଦୀମାନେ ଏକାଠି ହୋଇଛନ୍ତି। ବିଶେଷ କରି ଯେଉଁ ଜନନାଟ୍ୟ ମଣ୍ଡଳୀର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ସବୁଜ ୟୁନିଫର୍ମ କିମ୍ବା ସବୁଜ ପୋଷାକରେ ସେମାନେ ରହିଛନ୍ତି। ସେମାନେ ହେଉଛନ୍ତି ଜନନାଟ୍ୟ ମଣ୍ଡଳୀର ସଦସ୍ୟ ଏବଂ ସଦସ୍ୟା। ସେମାନେ ନାଚ ଗୀତ ମାଧ୍ୟମରେ ଲୋକଙ୍କୁ ଆହ୍ୱାନ ଦେଇଥାନ୍ତି, ଲୋକଙ୍କୁ ସଚେତନ କରିଥାନ୍ତି ଏବଂ ସ୍ମୃତିଚାରଣ ମଧ୍ୟ ସେମାନେ କରିଥାନ୍ତି। ଆପଣ ଦେଖିପାରୁଥିବେ, ପ୍ରାୟ ଜନନାଟ୍ୟ ମଣ୍ଡଳୀର ପ୍ରାୟ ଶତାଧିକ ସଦସ୍ୟ ଏବଂ ସଦସ୍ୟା ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ନାଚ ଗୀତ କରି ଗାଁକୁ ଗାଁ ସେମାନେ ବୁଲୁଛନ୍ତି ଏବଂ ସାଥିରେ ରହିଛନ୍ତି ଶହ ଶହ ସଂଖ୍ୟକ କ୍ୟାଡର ମାଓବାଦୀମାନେ। ସେମାନଙ୍କ ହାତରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ରହିଛି। ଏବଂ ସ୍ମୃତି ସ୍ତମ୍ଭର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଯେଉଁ ବିଜାପୁର ଏବଂ ସୁକମା ସୀମାବର୍ତ୍ତୀ ଅଞ୍ଚଳର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସ୍ମୃତି ସ୍ତମ୍ଭ ନିକଟରେ ଯେଉଁ ସବୁ ମାଓବାଦୀମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କୁ ଶହୀଦର ଆଖ୍ୟା ଦେଇଥାନ୍ତି ଏବଂ ଶହୀଦର ଆଖ୍ୟା ଦେଇ ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ମୃତିଚାରଣ ମଧ୍ୟ କରିଥାନ୍ତି। ଏବଂ ଯାହା ବାରମ୍ବାର ପୋଲିସ ପକ୍ଷରୁ ଦାବି କରାଯାଉଛି, ଶହ ଶହ ହଜାର ହଜାର ସଂଖ୍ୟକ ଆପଣ ଦେଖିବେ ମାଲକାନଗିରି ଠାରୁ ଆରମ୍ଭ କରି ସୁକମା ଏବଂ ସୁକମା ଠାରୁ ଆରମ୍ଭ କରି ବିଜାପୁର ପର୍ଯ୍ୟନ୍ତ ପ୍ରତି 100ରୁ 200 ମିଟର ଅନ୍ତରରେ ଆପଣ ଦେଖିବେ ଗୋଟିଏ ଗୋଟିଏ ପ୍ୟାରାମିଲିଟାରୀ ଫୋର୍ସର କ୍ୟାମ୍ପ ରହିଛନ୍ତି, ସିଆର୍ପିଏଫ୍ର ଯବାନମାନେ ରହିଛନ୍ତି, ଆଇଟିବିପିର ଯବାନ ରହିଛନ୍ତି, ଛତିଶଗଡ଼ ପୋଲିସର ଯବାନମାନେ କ୍ୟାମ୍ପ କରି ରହିଛନ୍ତି। ତଥାପି କେମିତି ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ମାଓବାଦୀମାନେ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଘଞ୍ଚ ଜଙ୍ଗଲ ଭିତରେ ଶହ ଶହ ମାଓବାଦୀମାନେ କେମିତି ଏକାଠି ହେଉଛନ୍ତି ଏବଂ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି, ସୁରକ୍ଷା ବାହିନୀକୁ ଚ୍ୟାଲେଞ୍ଜ ଦେଉଛନ୍ତି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଚ୍ୟାଲେଞ୍ଜ ଦେଇ ସେମାନେ କେମିତି ଶହୀଦ ସପ୍ତାହ ପାଳନ କରୁଛନ୍ତି। ସବୁଠାରୁ ବଡ଼ ଦିଗ ହେଉଛି, ଯଦି ଆପଣ ଦେଖିବେ ଲିପି, ମାଲକାନଗିରି ସୀମା ଆରପଟେ କେମିତି ଏକ ବଡ଼ ଧରଣର ଆୟୋଜନ କରାଯାଉଛି। ଯଦି ମାଲକାନଗିରି ସୀମା ଭିତର କଥା ଯଦି ଆପଣ କହିବେ, ମାଲକାନଗିରି ସୀମାରେ ଚଳିତ ଶହୀଦ ସପ୍ତାହରେ ଗୋଟିଏ ହେଲେ ପୋଷ୍ଟର କିମ୍ବା ବ୍ୟାନର ମାରିବାରେ ମାଓବାଦୀମାନେ ସଫଳ ହୋଇନାହାନ୍ତି। ଅର୍ଥାତ୍ କୁହାଯାଇପାରେ ଏକ ପ୍ରକାର ମାଓ ସଂଗଠନ ମାଲକାନଗିରିରେ ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଛି। ବିଶେଷ କରି ଯଦି ଆପଣ ଦେଖିବେ, ବିଗତ ବର୍ଷରେ ଆକ୍କି ରାଜୁ ହରଗୋପାଲ କିମ୍ବା ଆର୍ କେ ପ୍ରାଣ ହରାଇଛନ୍ତି, ଅନିଲ ପ୍ରାଣ ହରାଇଛନ୍ତି, ରଣଦେବ ମଧ୍ୟ ପ୍ରାଣ ହରାଇଛନ୍ତି, ଅର୍ଥାତ୍ ବଡ଼ ବଡ଼ ମାଓ ନେତାମାନେ ପ୍ରାଣ ହରାଇଛନ୍ତି। ତଥାପି କିନ୍ତୁ ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ମାଲକାନଗିରି ଜିଲ୍ଲାରେ କୌଣସି ପ୍ରକାର ସ୍ମୃତି ସଭାର ଆୟୋଜନ କରାଯାଇପାରିନାହିଁ, ଗୋଟିଏ ବ୍ୟାନର ଏବଂ ପୋଷ୍ଟର ମଧ୍ୟ ମରାଯାଇପାରିନାହିଁ। ତେବେ ଦୁଇଟି ଚିତ୍ର, ଭିନ୍ନ ଭିନ୍ନ ଚିତ୍ର ବର୍ତ୍ତମାନ ସୀମା ଆରପଟ ଏବଂ ସୀମା ଏପଟରୁ ମଧ୍ୟ ଆସୁଛି। ଛତିଶଗଡ଼ରେ କେମିତି ଏବେ ମଧ୍ୟ ଶହ ଶହ ମାଓବାଦୀମାନେ ସକ୍ରିୟ ରହିଛନ୍ତି, ହଜାର ହଜାର ସଂଖ୍ୟକ ଯବାନମାନଙ୍କ ଉପସ୍ଥିତି, କୁମ୍ବିଂ ସତ୍ତ୍ୱେ କେମିତି ଘଞ୍ଚ ଜଙ୍ଗଲ ଭିତରେ ଏପରି ଆୟୋଜନ କରାଯାଉଛି। ତେବେ ମାଲକାନଗିରି ଅଞ୍ଚଳରେ କିନ୍ତୁ ମାଓବାଦୀମାନେ ଗୋଟିଏ ପ୍ରକାର ବିଫଳ ହୋଇଛନ୍ତି ଶହୀଦ ସପ୍ତାହ ପାଳନ କରିବା ଦିଗରେ।